ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ଆଣ୍ଡ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହଉଛି ସଣ୍ଡେ। ଇହାଦେ ସକାଳୁ ଟାଇମ୍ ହେଇଛେ 7 ବାଜିଛେ। ମୋର୍ ସବୁ କାମ ସରିଗଲାନ, ମୁଇଁ ଗାଧି ପାଧିକିରି ଆସିଥିଲି। ମୁଡ଼୍ ଧୁଇଛେଁ ଦେଖୁନ୍। ଆଉ ଆଜି ମୌସମଟା ଟିକେ ଥଣ୍ଡା ଥଣ୍ଡା ହେଇଛେ, ବଢ଼ିଆ ଲାଗୁଛେ। କାଲି ରାତି ଆକ୍ଚୁଆଲି ବର୍ଷା ହେଲା, ଭଲ୍ ଲାଗଲା, ନହେଲେ ବହୁତ ଗରମ ହଉଥିଲା। ଆଉ ଇହାଦେ ମୁଇଁ ସକାଳୁ ନାସ୍ତା ବନାବାର୍ ଲାଗି ପ୍ରିପାରେସନ୍ କରିକି ରଖିଦେଲିନ। ତ ଆଉ କେତେ ଜଣ ମୋର୍ ସବସ୍କ୍ରାଇବର୍ ମାନେ ମତେ କହିଲେ କି ଦିଦି, ତମର୍ ଘର୍ ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ହେଇଛେ। Thank you ଯେନ୍ମାନଙ୍କୁ ମୋର୍ ଘର୍ ପସନ୍ଦ ଆସିଲା। ଆଉ ସେମାନେ କହିଛନ୍ କି ମାନେ ମୁଇଁ ମୋର୍ ଘରର ଛୋଟେ ଭିଡ଼ିଓ, ମୋର୍ ଫାଷ୍ଟ ଭିଡ଼ିଓଟା ଆକ୍ଚୁଆଲି ମୋର୍ ଘରର ଦେଇଥିଲି, ଯେନ୍ଟାକି ମୁଇଁ ପୁରା କମ୍ପ୍ଲିଟ୍ ନାଇଁ ଦେଇ, ପୁରା ସବୁ ନାଇଁ ଦେଖି। ତ ସେ ଘରର ଭିଡ଼ିଓଟା ଆପଣମାନେ ଦେଖୁନ୍। ଆଉ ଫେର୍ ବି ମୁଇଁ ପରେ କେବେ ଆଉ ଥରେ ମୋର୍ ପୁରା ଘରର ଭିଡ଼ିଓଟେ ମୁଇଁ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଯେନ୍ମାନଙ୍କୁ ମୋର୍ ଭିଡ଼ିଓ, ମୋର୍ କଥାବାର୍ତ୍ତା ଆପଣମାନଙ୍କୁ ଯଦି ପସନ୍ଦ ଆସୁଛେ, ତ ମୋର୍ ଭିଡ଼ିଓ ମାନେ ଦେଖୁନ୍। ଆଉ ଠିକ୍ ଅଛେ, ଫିର୍ ମୁଇଁ ଆପଣମାନଙ୍କୁ ନୂଆ ନୂଆ କିଛି ଦେବାର୍ ଲାଗି ଚେଷ୍ଟା କରମି। ଆପଣମାନେ ମୋର୍ ଭିଡ଼ିଓ ମାନେ ସବୁ ଦେଖୁଥାଉନ୍। ଆଉ ଠିକ୍ ଅଛେ, ଫିର୍ ଚାଲୁନ୍ ଯିମା କିଚେନ୍କେ ଆଉ ନାସ୍ତା ବନାମା। ମୁଇଁ ଆସିଗଲି ଇହାଦେ କିଚେନ୍କେ, ଆଉ ମୁଇଁ ଇହାଦେ ବନାମି ଚାଉଲ୍ ବରା। ଆମର୍ ବରଗଡ଼ର ବସ୍ ଷ୍ଟାଣ୍ଡର ଚାଉଲ୍ ବରାଟା ଫେମସ୍ ହେ, ଆପଣମାନେ ଜାନିଛନ୍। ଆଉ ଚାଉଲ୍ ବରାଟା ବନାମି, କିନ୍ତୁ ମୁଇଁ ଚାଉଲଟାକେ ଆଉ ବିରିଟାକେ ନା ପିସି ଦେଇଛେଁ। ବିରି ମାନେ ମୁଇଁ ନେଇଛେଁ ଉଷୁନା ଚାଉଲ୍, ଆଉ ଉଷୁନା ଚାଉଲ୍ ଗିଲାସେ ନେଇଥିଲି, ଆଉ ଦୁଇ ମୁଠା ମୁଇଁ ସେଥି ପକେଇ ଦେଇଥିଲି ବିରି, ଛୋଟ ଛୋଟ ମୁଠା ତାର୍ ମାନେ। ଆଉ ସେଟାକେ ମୁଇଁ କାଲି ରାତି ନେକେ ପିସିକିରି ରଖିଦେଇଥିଲି। କାଁ କରିକି କାଲି ରାତି ବହୁତ ପବନ ଧୁକା, ମାନେ ବର୍ଷା ହେଲା, ତ ମୁଇଁ ଭାବିଲି ଲାଇଟ୍ ପଲେଇ ଯଦି ଯିବା, ସକାଳୁ ଯଦି ନାଇଁ ଆସ୍ବା, ମତେ ବାଟବା ଲାଗି ପ୍ରୋବ୍ଲେମ୍ ହେବା, ତ ମୁଇଁ ଆଗରୁ ବାଟିକିରି ସେଟାକେ ରଖିଦେଇଥିଲି। ମୁଇଁ ଦେଖଉଛେଁ, ପିସି ଦେଇଛେଁ, ସେଟା ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ ଏଇଟା ପିସିକିରି ନେଇଯାଇଛେଁ। ଆଉ ଏଥି ମୁଇଁ ଇହାଦେ ଦେଇଦେମି ନୁନ୍, ନୁନ୍ ଦେଇଦେଲି। ଆଉ ଏଥି ମୁଇଁ ପିଆଜ କାଟିକି ରଖିଛେଁ, ପିଆଜକେ ଦେଇଦେମି। ଆଉ ଏଥି ମୁଇଁ ଲେରସିଙ୍ଗା ପତରକେ ବି ଟିକେ କାଟିକିରି ଦେମି। ମତେ ନା ଲେରସିଙ୍ଗା ପତରଟା ଆକ୍ଚୁଆଲି ଯେନ୍ଥି ବି ପକାଲେ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ସବୁଥି ଲେରସିଙ୍ଗା ପତରକେ ପକାସି। ଏଟା କୁରକୁଟି କରି କାଟିକି ନେଇଗଲି, ଆଉ ମୁଇଁ ତାକେ ଇହାଦେ ପୁରା ଭଲସେ ମିଶେଇ ଦଉଛେଁ। ଏଟାକେ ମୁଇଁ ଭଲସେ ପୁରା ଫେଣ୍ଟି ଦେଲିନ। ତାପରେ ମୁଇଁ ଏଥି ଟିକେ ବାକି ସୁଢ଼ା ପକାମି, ଜଷ୍ଟ ଟିକେ। ଆଉ ପୁରା ଭଲସେ ଫେଣ୍ଟି ଦେମି। ଫେଣ୍ଟିଲେ କାଣା ହେସି କି ବିରିଟା ଚାଉଲଟା ଟିକେ ଫୁଲସି, ଭଲ୍ ହେସି ତାର୍ ମାନେ ଫେଣ୍ଟି ଦେଲେ। ମୁଇଁ କଡ଼େଇରେ ତେଲ୍ ବସେଇ ଦେଇଛେଁ ଦେଖୁନ୍, ଆଉ ମୋର୍ ତେଲଟା ପୁରା ବଢ଼ିଆ ସେ ଗରମ ହେଇଗଲାନ। ଇହାଦେ ଆମେ ବରାଟାକେ ଛାଣିଦେମା। ଦେଖୁନ୍, ମୁଇଁ ପକେଇଦେଲି। ଇହାଦେ ଏଟାକେ ଟିକେ ଗଲା ପରେ ଉଲ୍ଟାମା, ନହେଲେ ସାଙ୍ଗେ ସାଙ୍ଗେ ନହେଲେ ଉଲ୍ଟାବେ। ସାଙ୍ଗେ ସାଙ୍ଗେ ଉଲ୍ଟେଇ ଦେଲେ କାଣା କି ଲଟକି ଯାଏସି। ଦେଖୁନ୍, ଟିକେ ହେଇଦଉନ୍, ଆମେ ଏଟାକେ ଉଲ୍ଟାମି। ମୋର୍ ବରାଟା ପୁରା ବଢ଼ିଆ ସେ ଛାଣି ହେଇଗଲାନ। ଇହାଦେ ଏଟାକେ ମୁଇଁ କାଢ଼ିଦେମି। ବରାଟାକେ ମୁଇଁ କାଢ଼ିଦେଲି, ଆଉ ମୁଇଁ ଇନ ଇହାଦେ ବନାମି ତେତେଲ୍ ଚଟନି। ଦେଖୁନ୍, ତେତେଲଟାକେ ମୁଇଁ ବୁତରେଇ ଦେଇଛେଁ, ଆଉ ଏଟାକେ ଭଲସେ ମିଶେଇ ଦେମି, ଆଉ ମୁଇଁ ଏଟାକେ ମଞ୍ଜିକେ କାଢ଼ିଦେମି। ତେତେଲ୍ ଚଟନି ବିନା ଚାଉଲ ବରାର କିଛି ମଜା ନାଇଁ ଥାଏ। ତ ଚାଲୁନ୍ ତେତେଲ୍ ଚଟନି ବନାମା। ତ ତେତେଲ୍ ଚଟନି ବନାବା ଲାଗି ମୁଇଁ ଇନ ନେଇଯାଇଛେଁ ଟିକେ ଦେଖୁନ୍, ଲେସୁନ୍ ଆଉ ମିର୍ଚାକେ ଟିକେ ମୁଇଁ ଏଇଟା ଛେଚି ଦେଇକିରି ଏଥି ପକେଇଦେମି। ତାପରେ ମୁଇଁ ଏଥି ପକେଇଦେମି ଟିକେ କାଲା ନମକ, ଟିକେ କାଲା ନମକ, ସାଧା ନମକ ବି ଟିକେ ପକାମା, ଆଉ ଟିକେ ଇନ ଜଲଜିରା। ମୁଇଁ ଜଲଜିରା ଟିକେ ବି ପକେଇଦେଲି। ଆଉ ତାପରେ ଏଇଥି ଆମେ ଟିକେ ଚିନି ପକାମା। ଏଥି ମୁଇଁ ଟିକେ ବାକି ଚିନି ପକେଇଦେମି। ଆପଣ ଚିନି ଯଦି ନାଇଁ ପସନ୍ଦ କରନ୍ ବୋଲେ ଚିନି ନାଇଁ ପକାବେ। ମୁଇଁ ଟିକେ ଜଷ୍ଟ ଚିନି ପକଉଛେ, ଆଉ ଏଥି ଟିକେ ସାଧା ନୁନ୍ ପକେଇ ଦଉଛେ। ରେଡ଼ି ହେଇଗଲା ଆମର ତେତେଲ ଚଟନି। ରେଡ଼ି ହେଇଗଲା ମୋର୍ ଆଜିର ନାସ୍ତା। ଦେଖୁନ୍, ଏଇଟା ଆମର ହଉଛେ ନାସ୍ତା ପ୍ଲେଟ୍। ଚାଉଲ ବରା ଆଉ ତେତେଲ ଚଟନି ଆଉ ଟମାଟର ଚଟନି। ଟମାଟର ଚଟନି ମୁଇଁ ଆପଣଙ୍କର ସାଙ୍ଗେ ବହୁତ ଥର ସେୟାର କରିଛେ, ହେଥିଲାଗି ସେୟାର ନାଇଁ କଲି। ତ ଚାଲୁନ୍, ମୁଇଁ ନାସ୍ତା ଦେଇଦେସି। ସରିଗଲା ମୋର୍ ରନ୍ଧା ବଢ଼ା। ଆଉ ଇହାଦେ ଟାଇମ୍ ହେଲାନ 12:30 ହେଇଗଲାନ। ଆଉ ମୁଇଁ ଇହାଦେ ବନାମି କଷ୍ଟାର୍ଡ଼।
କଷ୍ଟାର୍ଡ଼ ବନାମି। ତ ଆଜି ମୁଇଁ ମାନେ ଲଞ୍ଚର କିଛି ବି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, କାଁ କରି ସବୁଦିନ ଗୋଟେ ଲଞ୍ଚ ରୁଟିନ୍ ସେୟାର କରମି, ଭଲ୍ ନାଇଁ ଲାଗେ। ତ କିଛି କିଛି ଟିକେ ଟିକେ ଅଲଗା ଅଲଗା ଦେବାର୍କେ ଭାବଲି। ତ ମୁଇଁ ଆଜି ବ୍ରେକଫାଷ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଇହାଦେ ମୁଇଁ ବନଉଛେଁ କଷ୍ଟାର୍ଡ଼। ଇହାଦେ କଷ୍ଟାର୍ଡ଼ କାଁ କରି ବନଉଛେଁ, 12:30 ବଜେ, ମାନେ ଇହାଦେ କଷ୍ଟାର୍ଡ଼ଟା ବନେଇଦେମି ବୋଲେ କିନି ଥଣ୍ଡା ହେଲା ପରେ ମୁଇଁ ତାକେ ଫ୍ରିଜରେ 2-3 ଘଣ୍ଟା ରଖିଦେମି ଆଉ ସନ୍ଧ୍ୟାରେ ସେଟା ଛୁଆମାନେ ଖାଇବେ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଫ୍ରିଜରେ ନାଇଁ ରଖିଲେ କଷ୍ଟାର୍ଡ଼ଟା ଭଲ୍ ନାଇଁ ଲାଗେ, ସେଥିର୍ ଲାଗି ମୁଇଁ ଇହାଦେ ବନେଇକିରି ରଖିଦେମି ଆଉ ସେଟା ସନ୍ଧ୍ୟାରେ ଆମେ ଖାଇମୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା କଷ୍ଟାର୍ଡ଼। କଷ୍ଟାର୍ଡ଼ ବନାବାର୍ ଲାଗି ଦେଖୁନ୍, ମୁଇଁ ଗୁଟେ କଡ଼େଇରେ ପୁରା 1 ଲିଟର ଗୁରସ୍ ନେଇଯାଇଛେଁ। 1 ଲିଟରନୁ ବେଶୀ ଟିକେ ହେବା ଏଇଠି ଗୁରସ୍ ନେଇଯାଇଛେଁ। ଆଉ ଇଟାକେ ମୁଇଁ ଇହାଦେ ପୁରା ଏନ୍ତା ଘାଣ୍ଟି ଘାଣ୍ଟିକିରି ଫୁଟେଇଦେମି। ମୋର୍ ଗୁରସ୍ଟା ଦେଖୁନ୍, ପୁରା ଭଲସେ ଫୁଟିଗଲାନ। ମୁଇଁ ଇହାଦେ ଏଇଥି ଚିନି ଦେଇଦେମି। ମୁଇଁ ଏଥି ଚିନି ଦେଇଦେଲି 4 ଚାମଚ। ଆପଣମାନେ ଯେନ୍ତା ମିଠା ରଖବାର୍ ଲାଗି ଚାହିଁବେ ହେନ୍ତା ଦେବେ। ଇହାଦେ ଗରମ ଥିଲା ବେଳେ ଟିକେ ମିଠା ବେଶୀ ଲାଗ୍ସି, କିନ୍ତୁ ଥଣ୍ଡା ହେଇଗଲା ପରେ ଟିକେ ମିଠା କମି ଯାଏସି, ସେଥିଲାଗି ଦେଖିକିରି ଚିନିଟା ଦେବେ। ତାପରେ ଏଇଟାକେ ଫେର୍ ମୁଇଁ ଇହାଦେ 2-3 ମିନିଟ୍ ଭଲସେ ଘାଣ୍ଟମି। ଦେଖୁନ୍, ଫେର୍ 2-3 ମିନିଟ୍ ପୁରା ବଢ଼ିଆ ସେ ମୋର୍ ଗୁରସ୍ଟା ପୁରା ଫୁଟିଗଲାନ। ଇହାଦେ ଆମେ ଏଇଥି କଷ୍ଟାର୍ଡ଼କେ ପକେଇଦେମା। କଷ୍ଟାର୍ଡ଼ ଇନ ଦେଖୁନ୍, ମୁଇଁ ନେଇଯାଇଛେଁ, ଗିଲାସରେ ଟିକେ ଗୁରସ୍ ନେଇଯାଇଛେଁ। ଆପଣମାନେ ପାଣି ବି ନେଲେ ଚଲବା, କିନ୍ତୁ ସବୁବେଲେ ସାଧାଟା ନେବେ, କେତେବେଲେ ବି ଗରମ ପାଣି କି ଗରମ ଗୁରସ୍ ନାଇଁ ନେବେ, ନାହେଲେ ମୁଡ଼ା ହେଇଯିବା। ମୁଇଁ ଗୁରସ୍ ନେଇଯାଇଛେଁ ଆର୍ ଇନ ମୁଇଁ କଷ୍ଟାର୍ଡ଼ ଦେଇଦେମି। 3-4 ଚାମଚ ମୁଇଁ କଷ୍ଟାର୍ଡ଼ ଦେଇଦେଲି, ଆଉ ଏଟାକେ ଇହାଦେ ଭଲସେ ଟିକେ ଗୁଲିଦେମି। ମୁଇଁ କଷ୍ଟାର୍ଡ଼କେ ପୁରା ଭଲସେ ଗୁଲି ଦେଲି ନ, ମୁଇଁ ଏଇଟା ଧୀରେ ଧୀରେ ଇହାଦେ ରୁକତେଲ୍ ଯିମି ଆଉ ଘାଣ୍ଟତେଲ୍ ଯିମି, ରୁକତେଲ୍ ଯିବେ ଆଉ ଘାଣ୍ଟତେଲ୍ ଯିବେ। ସବୁକେ ଦେଇଦେଲି। ତାପରେ ଇହାଦେ ମୁଇଁ ଏଇଟା 2-3 ମିନିଟ୍ ଖାଲି ଏଇଟା ଟିକେ ଫୁଟିଗଲା ତ ଘାଣ୍ଟମି ଏଟାକେ, ଆଉ ବେଶୀ ଟାଇମ୍ ଫୁଟାବାର୍କେ ନାଇଁ ପଡ଼େ। ଦେଖୁନ୍, ଟିକେ ବହଳିଆ ହେଇ ଆସିଛେ, ତ ଏଇଟା 2-3 ମିନିଟ୍ ପରେ ପୁରା ବହଳିଆ ହେଇଯିବା। 2-3 ମିନିଟ୍ ହିଁ ମୁଇଁ ଫୁଟାମି ଏଟାକେ, ତାପରେ ବନ୍ଦ କରିଦେମା। ଦେଖୁନ୍, ହେଇଗଲାନ, ପୁରା ବଢ଼ିଆ ସେ ଫୁଟିଗଲାନ। ଏଟାକେ ଇହାଦେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇକିରି ପୁରା ଥଣ୍ଡା ହେବାର୍ ଲାଗି ଦେମି। ଆଉ ଥଣ୍ଡା ହେବାର୍ ଭିତରେ ମୁଇଁ ଫ୍ରୁଟ୍ସ ମାନେ କାଟି ଦଉଛେଁ। କଷ୍ଟାର୍ଡ଼ଟା ଆମର ଦେଖୁନ୍ ପୁରା ଥଣ୍ଡା ହେଇଗଲାନ। ମୁଇଁ ସବୁ ଫ୍ରୁଟ୍ସକେ କାଟିକିରି ଆଣି ଆସିଲିନ। ଏଠି ଦେଖୁନ୍, ମୁଇଁ ଫ୍ରୁଟ୍ସରେ ଆଣିଛେଁ ଆପଲ୍, ଆଉ ଏଇଟା ହଉଛି ଅଙ୍ଗୁର, ଆଉ ଡାଲିମ୍, ଆଉ ଗୋଟେ କଦଳୀ ଆଣିଛେଁ। ତ ଚାଲୁନ୍, ଏଇଟାକେ ଦେଇଦେମା ଇହାଦେ। ଫ୍ରୁଟ୍ସ ମାନେ ସବୁକେ ପକେଇଦେମା, ଆଉ ଏଇଟାକେ ଫ୍ରିଜରେ ରଖିଦେମା ଇହାଦେ ପୁରା 2-3 ଘଣ୍ଟା। ଆଉ ମୁଇଁ କଦଳୀଟାକେ ନାଇଁ କାଟି, କାହେଁ ଲାଗି କଦଳୀଟା ସାଙ୍ଗେ ସାଙ୍ଗେ କାଟିକି ଦେଲେ ଭଲ୍ ହେସି, ନାଇଁ ହେଲେ କଲା ହେଇଯାଏସି। ତ ମୁଇଁ କଦଳୀଟାକେ ବି କାଟିଦେସି। କଦଳୀଟାକେ ବି ମୁଇଁ କାଟିକିରି ଏଥି ପକେଇ ଦଉଛେଁ। ରେଡ଼ି ହେଇଗଲା ଦେଖୁନ୍ ଆମର୍ କଷ୍ଟାର୍ଡ଼ଟା। ଆଉ କେନ୍ତା ଲାଗଲା ମୋର୍ କଷ୍ଟାର୍ଡ଼ଟା, ଆପଣମାନେ ମତେ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଏଟାକେ ମୁଇଁ ଇହାଦେ 2-3 ଘଣ୍ଟା ଲାଗି ଫ୍ରିଜରେ ରଖିଦଉଛେଁ। ଆଉ ଫେର୍ ତ ଦେଖୁନ୍, ଝାଲ ସରସର ହେଇଗଲିନ। ତ ଫିର୍ ଚାଲୁନ୍, ଆଜିର ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରମି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକିରି ମତେ କହିବେ। ଆଉ ଯେନ୍ମାନେ ବି ମୋର୍ ସାଙ୍ଗେ ନୂଆ ଜୁଡ଼ିଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଲେନ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଭିଡ଼ିଓ ମାନେ ଦେଖୁନ୍, ସବୁ ଲାଷ୍ଟ ମୋର୍ ଭିଡ଼ିଓ ମାନେ ଦେଖିବେ। ତ ମିଶୁଛେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ମୋର୍ ନୂଆ ଆଉ ଗୋଟେ ଭିଡ଼ିଓରେ। ବାଏ।